ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. September 18 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ମଧ୍ୟରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 18ରେ ଦକ୍ଷିଣ ଓଡ଼ିଶାରେ ବିସ୍ତୃତ ବର୍ଷା ହେବ। 19 ତାରିଖରେ ରାଜ୍ୟରେ ବିସ୍ତୃତ ବର୍ଷା ସହିତ ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟାରେ ବିଜୁଳି ଓ ଘଡ଼ଘଡ଼ି ଆଶଙ୍କା ଥିବାରୁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ରାଜ୍ୟରେ ମୌସୁମୀ ଏବେ ଦୁର୍ବଳ ହେବା ପରେ କମିଛି ବର୍ଷା। ରାଜ୍ୟରେ ଜୁନ୍ 1ରୁ ଏଯାଏଁ 1091.2 ମିମି ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 4% ଅଧିକ। ଏଯାଏଁ 5 ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ହୋଇଥିବା ବେଳେ ଅନ୍ୟ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିୟୁଇଟି ୟୁଜି ରେଜଲ୍ଟ। 19,000ରୁ ଅଧିକ ପିଲା ରଖିଲେ 100% ମାର୍କ। ପ୍ରକାଶ ପାଇଛି ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ବା Common University Entrance Test Under Graduate 2022ର result. 30ଟି ବିଷୟରେ ହୋଇଥିବା ଏହି ପରୀକ୍ଷାରେ 19,865 ଜଣ ଶିକ୍ଷାର୍ଥୀ 100% ମାର୍କ ରଖିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଅକ୍ଟୋବରରେ ପ୍ରଥମେ 13ଟି ସହରରେ ଆରମ୍ଭ ହେବ ସେବା। ବର୍ତ୍ତମାନ କୌଣସି ବ୍ୟକ୍ତିଙ୍କୁ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିବ ନାହିଁ, କାରଣ ଭାରତକୁ ଆସିବ 5G ସେବା। ପୁଣି ଏହି ସୁବିଧା ପାଇବାକୁ ଯାଉଛି ଓଡ଼ିଶା। ଖୁବ୍ ଶୀଘ୍ର ଓଡ଼ିଶାକୁ ଆସିବାକୁ ଯାଉଛି 5G super fast network, ଯାହା ପାଇଁ ସବୁ କମ୍ପାନୀକୁ ଆସିଛି ଚିଠି। ତେବେ ସେକମ୍ ଦେୟ ପାଇଁ ଏୟାରଟେଲ୍ 8312.4 କୋଟି ଟଙ୍କା ଦେଇଛି। ଦେୟର କିଛି ଘଣ୍ଟା ମଧ୍ୟରେ ଏୟାରଟେଲକୁ ସେକମ୍ ପାଇଁ ଆବଣ୍ଟନ ପତ୍ର ମଧ୍ୟ ପ୍ରଦାନ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସିଲ୍ ପରେ ବି ମାନିଲେନି ଅମାନିଆଙ୍କ ଉପରେ ବିଏମ୍ସିର ଆକ୍ସନ। ଭାଙ୍ଗିଲା କିଶୋର ଭାଇନା ମଟନ ଦୋକାନ। ମାଟିରେ ମିଶିଲା କିଶୋର ଭାଇନା ମଟନ ଦୋକାନ। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ନେଇ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ବିଏମ୍ସି ପକ୍ଷରୁ ସିଲ୍ ପରେ ବି ଖୋଲିଥିଲା ଦୋକାନ। ତେବେ ଗତ ବୁଧବାର ଦୋକାନ ସିଲ୍ କରିଥିଲେ ବିଏମ୍ସି। ତେବେ ଗତକାଲି ଦୋକାନ ଖୋଲିଥିଲେ ହଲଚଲ ମାଲିକ। ତେବେ ଆଜି ବିଏମ୍ସି ପକ୍ଷରୁ ଦୋକାନକୁ ଭାଙ୍ଗି ଦିଆଯାଇଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 6298 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 23 ଜଣ ଲୋକଙ୍କର ଆଜି ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 45,730 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 39,930 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,200, 50,400 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17ରେ ନିଜର ଜନ୍ମଦିନ ପାଳନ କରିବେ। ଏହି ଅବସରରେ ସାରା ଦେଶରେ ବିଶେଷ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। କେଉଁଠି ରକ୍ତଦାନ ଶିବିର ତ କେଉଁଠି ସେବା ପାୱାର। ତେବେ ହେଲେ ତାମିଲନାଡ଼ୁରେ କିଛି ଭିନ୍ନ ଧରଣର କାର୍ଯ୍ୟକ୍ରମ ରଖାଯାଇଛି। ଏଠି ବିଜେପିର ରାଜ୍ୟ ୟୁନିଟ୍ ଆସନ୍ତାକାଲି ନବଜାତ ଶିଶୁମାନଙ୍କୁ ସୁନାର ମୁଦି ପ୍ରଦାନ କରିବ। ସେପ୍ଟେମ୍ବର 17 ଅର୍ଥାତ୍ ମୋଦିଙ୍କ ଜନ୍ମଦିନରେ ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ସେମାନଙ୍କୁ 2 ଗ୍ରାମ ଓଜନର ସୁନା ମୁଦି ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ 720 କିଲୋଗ୍ରାମର ମାଛ ମଧ୍ୟ ବଣ୍ଟାଯିବ। ମତ୍ସ୍ୟପାଳନ ଏବଂ ସୂଚନା ଓ ପ୍ରସାରଣ ରାଜ୍ୟମନ୍ତ୍ରୀ ଏଲ୍ ମୁରୁଗନ କହିଛନ୍ତି। ପରବର୍ତ୍ତୀ ଖବର, କରୋନାର ଭୟାବହତା ବିଶ୍ୱବାସୀଙ୍କ ମନରୁ ନ ଲିଭୁଣୁ ପୁଣି ମାଡ଼ି ଆସୁଛି ଆଉ ଏକ ବିପଦ। ଏହି ଭାଇରସ ସାରା ବିଶ୍ୱରେ ଭୟଙ୍କର ତାଣ୍ଡବ ରଚିବ। ବୁଲଗେରିଆର ବିଶ୍ୱବିଖ୍ୟାତ ବାବା ଭେଙ୍ଗା 2022 ବର୍ଷ ପାଇଁ ପୂର୍ବରୁ ଅନେକ ଭବିଷ୍ୟବାଣୀ କରିଥିବା ବେଳେ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଦୁଇଟି ସତ ହୋଇସାରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଲକ୍ଷ୍ନୌରେ ବର୍ଷା ତାଣ୍ଡବ। ଶୁକ୍ରବାର ସ୍କୁଲ କଲେଜ ବନ୍ଦ, ଲୋକଙ୍କୁ ଘରେ ରହିବାକୁ ପ୍ରଶାସନର ଅନୁରୋଧ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଗୋଟେ ଦିନରେ ରେକର୍ଡ ବର୍ଷା ହୋଇଛି। ଫଳରେ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ନିକଟ ଅତୀତରେ ଲକ୍ଷ୍ନୌରେ କେବେ ଏଭଳି ବର୍ଷା ହୋଇନଥିବା ଲୋକେ କହିଛନ୍ତି। ପରିସ୍ଥିତିକୁ ଦେଖି ନଗର କମିଶନର ଡକ୍ଟର ରେସନ ଜେକବ ଜିଲ୍ଲାର ସବୁ ସରକାରୀ, ଘରୋଇ ଓ ମାନ୍ୟତାପ୍ରାପ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ପରିସ୍ଥିତିକୁ ଦେଖି ବିଦ୍ୟୁତ କାଟ କରାଯାଇଥିବା ବେଳେ ରାଜଧାନୀର ଅନ୍ଧାରରେ ବୁଡ଼ିଯାଇଛି। ପରବର୍ତ୍ତୀ ଖବର, ପ୍ରବାସୀ ଭାରତୀୟଙ୍କ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ମାଧ୍ୟମରେ ସିଧାସଳଖ ବିଲ୍ ପେମେଣ୍ଟ କରିପାରିବେ ଏନ୍ଆର୍ଆଇ। ଆରବିଆଇ ଏହି ପଦକ୍ଷେପ ଦ୍ୱାରା ବିଦେଶରେ ରହୁଥିବା ଭାରତୀୟମାନେ ନିଜର ସମ୍ପର୍କୀୟଙ୍କ ପାଖକୁ ସହଜରେ ଟଙ୍କା ପଠାଇ ପାରିବେ। ପରବର୍ତ୍ତୀ ଖବର, ଚୋରି କରିବା ପଡ଼ିଲା ମହଙ୍ଗା। ଚଳନ୍ତା ଟ୍ରେନରେ 15 କିଲୋମିଟର ପର୍ଯ୍ୟନ୍ତ ଚୋରକୁ ଝୁଲାଇ ରଖିଲେ ଲୋକେ, କହିଲେ ପ୍ଲିଜ୍ ମୋତେ ଛାଡ଼ନ୍ତୁ ନାହିଁ। ବର୍ତ୍ତମାନ ଇଣ୍ଟରନେଟରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠାରେ ଚୋରଟି କହୁଛି ମୋତେ ଛାଡ଼ନ୍ତୁ ନାହିଁ। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ, କାରଣ ସାଧାରଣତଃ ଯେତେବେଳେ ଜଣେ ଚୋର ଧରାପଡ଼େ ସେ କୁହେ କି ମୋତେ ଛାଡ଼ି ଦିଅନ୍ତୁ, କିନ୍ତୁ ଏହି ଭିଡ଼ିଓରେ ଚୋର ନିଜେ କହୁଛି କି ମୋତେ ଛାଡ଼ନ୍ତୁ ନାହିଁ, ପ୍ଲିଜ୍ ଦୟାକରି ମୋତେ ଛାଡ଼ନ୍ତୁ ନାହିଁ। ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତରଫରୁ ଚାଉଳ ରପ୍ତାନୀ ଉପରେ ବଡ଼ ନିଷ୍ପତ୍ତି ନିଆଯିବା ପରେ ଏବେ ଦେଶରେ ଚାଉଳର ଦାମ ଶସ୍ତା ହୋଇଛି। ସାଧାରଣତଃ ଚାଉଳର ଦାମ କୁଇଣ୍ଟାଲ ପ୍ରତି 200 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଥିବା କଥା କୁହାଯାଇଛି। କିଛି ଦିନ ତଳେ କେନ୍ଦ୍ର ସରକାର ଖୁବ୍ ଯାହାକି ଖୁଦ ଚାଉଳର ବିଦେଶ ରପ୍ତାନୀ ଉପରେ ରୋକ ଲଗାଇଥିଲେ। ଏହା ଫଳରେ ଏବେ ଚୀନରେ ମଧ୍ୟ ଖାଦ୍ୟ ସଙ୍କଟ ଦେଖାଦେବ ବୋଲି ଅନୁମାନ କରାଯାଇଅଛି। ପରବର୍ତ୍ତୀ ଖବର, ଆଜିର ଡିଜିଟାଲ ଏବଂ ଇଣ୍ଟରନେଟ୍ ଦୁନିଆରେ ସବୁକିଛି ଅତି ସହଜ ହୋଇଯାଇଛି। ଆପଣ ଘରୁ ଅନଲାଇନ୍ ବୁକିଂ ପର୍ଯ୍ୟନ୍ତ ଅନଲାଇନ୍ ସପିଂ ଅତି ସହଜରେ କରିପାରିବେ। ଏହିଭଳି ପରିସ୍ଥିତିରେ ଗ୍ରାହକମାନଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ଏକ ଖୁସି ଖବର ଆସିଛି। ଯଦି ଆପଣ ଏକ ଗ୍ୟାସ୍ ସଂଯୋଗ ନେବାକୁ କିମ୍ବା ଏକ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ମିସ୍ କଲ୍ କରି ଏ ସମସ୍ତ କାମ କରିପାରିବେ। କେବଳ ଗୋଟିଏ କଲ୍ରେ ସିଲିଣ୍ଡର ଆପଣଙ୍କ ଘରେ ପହଞ୍ଚି ପାରିବ। ତେବେ ତୁମକୁ କେବଳ ମୋବାଇଲରେ 8454955 ନମ୍ବରକୁ ଡାଏଲ୍ କରିବାକୁ ପଡ଼ିବ। ଏଲ୍ପି ସଂଯୋଗ ତୁମ ଘରେ ପହଞ୍ଚିଯିବ। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସାଂସଦ ଅନୁଭବ ମହାନ୍ତିଙ୍କ ବେଖାତିର, ବାରଣ ସତ୍ତ୍ୱେ ପୁଣି କଲେ ଟ୍ୱିଟ୍। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସାଂସଦ ଅନୁଭବ ମହାନ୍ତିଙ୍କ ବେଖାତିର। ଅଭିନେତ୍ରୀ ତଥା ବର୍ଷା ପ୍ରିୟଦର୍ଶିନୀଙ୍କ ସମ୍ପର୍କିତ ଏକ ଅଡିଓକୁ କଲେ ଟ୍ୱିଟ୍। ସୋସିଆଲ ମିଡ଼ିଆରେ କହି କାହାରି ବିରୁଦ୍ଧରେ କିଛି ଲେଖିବାକୁ ବାରଣ କରିଥିଲେ ହାଇକୋର୍ଟ। ପୂର୍ବରୁ ଭାଇରାଲ ହୋଇଥିବା ଅଡିଓକୁ ନେଇ ଏହି ଟ୍ୱିଟ୍ କରିଛନ୍ତି ଅନୁଭବ ମହାନ୍ତି। ତେବେ ଅଡିଓରେ କିଛି ମହିଳା ପରସ୍ପର ସହିତ ମୋବାଇଲରେ ବାର୍ତ୍ତାଳାପ କରୁଛନ୍ତି। ଏହି ଅଡିଓଟି ତାଙ୍କର, ତାଙ୍କ ଭଉଣୀମାନଙ୍କର ବା ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ରାଜ୍ୟ ବିହନ ନିଗମ ଲିମିଟେଡ୍ ପକ୍ଷରୁ ଅନଲାଇନ୍ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 4500 ଟଙ୍କା ପ୍ରତି ମାସରେ। ମନ୍ଥଲି ଇନକମ୍ ସ୍କିମ୍ରେ ଆପଣଙ୍କୁ ମିଳିପାରିବ ଫାଇଦା। ଯଦି ଆପଣଙ୍କ ଘରେ ପିଲା ପାଠ ପଢ଼ୁଛନ୍ତି କିମ୍ବା ସ୍କୁଲରୁ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ତେବେ ସେମାନଙ୍କର ପାଠପଢ଼ା ସହିତ ସମସ୍ତ ଖର୍ଚ୍ଚ ଏବଂ ଟ୍ୟୁସନ୍ ଫିସ୍ ମଧ୍ୟ ଉଠାଇ ପାରିବେ। ପୋଷ୍ଟ ଅଫିସର ଏମିତି ଏକ ସ୍କିମ୍ ରହିଛି, ଯାହାକି ମନ୍ଥଲି ଇନକମ୍ ସ୍କିମ୍। ଏହି ସ୍କିମ୍ରେ ଯଦି ଆପଣମାନେ 1 ଲକ୍ଷ ଟଙ୍କା ୱାନ୍ ଟାଇମ୍ ଇନଭେଷ୍ଟ କରୁଛନ୍ତି, ପ୍ରତି ମାସରେ 1200 ଟଙ୍କା ମିଳିବ। 5 ବର୍ଷ ପରେ ପୁଣି ଆପଣଙ୍କ ଟଙ୍କା ରିଟର୍ଣ୍ଣ ହେବ।
ତେବେ ଏହିପରି ଭାବେ ପୋଷ୍ଟ ଅଫିସରେ ଯଦି 4 ଲକ୍ଷ ଟଙ୍କା ରଖୁଛନ୍ତି, ସେହିପରି 4500 ଯାହାକି 575 ଟଙ୍କା ଇନକମ୍ ପାଇପାରିବେ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ତ ସୂଚନା ଆସୁଅଛି କି କାଲି ସନ୍ଧ୍ୟା ସୁଦ୍ଧା ମିଳିବ କିଷାନ ଯୋଜନା ଟଙ୍କା, ଯାହାକି ପିଏମ୍ କିଷାନ ଟଙ୍କା 12ତମ କିସ୍ତିର 2000 ଟଙ୍କା। ପୂର୍ବରୁ ଯାହାକି 11ତମ କିସ୍ତି ମିଳିସାରିଥିବା ବେଳେ ଏବେ ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି ପୁଣି 2000 ଟଙ୍କା। ତେବେ ପୂର୍ବ ବର୍ଷ ଅଗଷ୍ଟ ମାସରେ କିଷାନ ଟଙ୍କା ମିଳିଥିବା ବେଳେ ଏ ବର୍ଷ ଯାହାକି ସେପ୍ଟେମ୍ବର ମାସ ଯାହାକି 17 ତାରିଖ ମିଳିବ। ତେବେ ଏହାରି ଭିତରେ ସୂଚନା ଆସୁଛି କି ଯେଉଁ ସବୁ ଚାଷୀ eKYC କରିଛନ୍ତି, ସେମାନଙ୍କ ଆକାଉଣ୍ଟରେ ଏହି ଟଙ୍କା ମିଳିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।